ଜଳାଭିଷେକ କରିବାକୁ ଯାଇ କେଦାରନାଥରେ ଫସିଲେ ଚାରି ଓଡ଼ିଆ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ତିନି ଓ ସଦର ଅଞ୍ଚଳର ଜଣେ ସେଠାରେ ଫସି ରହିଛନ୍ତି। ଜୁଲାଇ 27ରେ ରାଉରକେଲାରୁ ହରିଦ୍ୱାର ଯାଇଥିଲେ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ସହିତ ନଦୀରେ ଜଳସ୍ରୋତ ଅଧିକ ରହିଥିବାରୁ ସେମାନେ ଫସି ରହିଛନ୍ତି। ସେମାନଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ନିଖୋଜ କାଉଡ଼ିଆ ହେଉଛନ୍ତି ତେଲକୋଇ ସରୁଆଳି ଗାଁର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ଗାଁର ସଦାନନ୍ଦ ସାହୁ, ଦୁବଲାପାଳ ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ ଏବଂ କେନ୍ଦୁଝର ସଦର ବ୍ଲକ କେମ୍ପସଢ଼ାର ଋଷିନାଥ ମହାନ୍ତ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଖାଇବା ପିଇବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଜି ସକାଳେ ବି ଭାଇ ସାଙ୍ଗରେ କଥା ହେଇଛି। ଭାଇ ମୋତେ କହିଲେ, ଆଧାର କାର୍ଡ଼ଟା ଟିକେ ବଟେଇ ଦେ, ତୋ ମୋବାଇଲ ଅଛି ଯଦି। ମୋ ମୋବାଇଲରେ ତାଙ୍କ ଆଧାର କାର୍ଡ଼ଟା ଥିଲା, ଫଟୋ ଉଠେଇକି ରଖିଥିଲି, ବଟେଇଲି। ତାପରେ ମୁଁ କଥା ହେଇନି। ତାପରେ ଆଉ ଥରେ 4:30 ପାଖାପାଖି ମୁଁ କଲ୍ କରିଥିଲି, କଥା ବି ହେଇଛି। ଆଉ କ'ଣ ଖାଇବା ଦେଉଛନ୍ତି ବୋଲି ପଚାରିଲି। ପଚାରିଲା ପରେ ସେ କହିଲେ କଦଳୀ ଆଉ ଚୁଡ଼ା ଦେଉଛନ୍ତି ସକାଳେ, ଆଉ ସେଠି ଅରୁଆ ଚାଉଳର ଭାତ ଆଉ ଡାଲମା ଦେଉଛନ୍ତି। ଆଉ ଏୟାରଲିଫ୍ଟ ମାଧ୍ୟମରେ ଆମକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଠି କୁହୁଡ଼ି ଏତେ ଜୋର ହେଇଛି ଯେ ଆଉ ଏୟାରଲିଫ୍ଟ ସୁବିଧା ହେଇପାରୁନି। ଏୟାରଲିଫ୍ଟ ହେଲେ ସେମାନେ ଆସିବେ ବୋଲି କହିଲେ। କିନ୍ତୁ ଆମ କେଉଁଝର ଜିଲ୍ଲାପାଳ ଯଦି କେମିତି କ'ଣ କରିକି ଟିକେ ଉଦ୍ଧାର କରିକିନା ଭାଇମାନଙ୍କୁ ସୁରକ୍ଷିତ ଆଣିକି ଘରେ ପହଞ୍ଚେଇଲେ ଭଲ ହୁଅନ୍ତା। ଆଉ।